ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ସପ୍ତମ ପର୍ବ, ସପ୍ତମ ସର୍ଗ, ବିଶ୍ୱାତ୍ମା ଓ ବିଶ୍ୱଚେତନାର ଆବିଷ୍କାର, ପୃଷ୍ଠା ନମ୍ବର 515। ତଥାପି ସେ ହେଲେ ସେହି ଅନିର୍ଦ୍ଦେଶ୍ୟ ଯେ ସ୍ୱପ୍ନ ପରି ନିଜ ଭିତରୁ ବିଶ୍ୱକୁ ପ୍ରକ୍ଷିପ୍ତ କରୁଥିବା ଏବଂ ଚିରନ୍ତନ ଭାବେ ଆଦି ଶୂନ୍ୟତା ମଧ୍ୟରେ ନିଶ୍ଚିହ୍ନ ହେବା ସଦୃଶ ମନେ ହେଉଥାନ୍ତି। କିନ୍ତୁ ସେ ଆଉ ଅଧିକ କାଳ ସର୍ବବ୍ୟାପୀ ଅସ୍ପଷ୍ଟ ଛାୟାମୟ ବିନ୍ଦୁ ଅଥବା ଅବାସ୍ତବ ରିକ୍ତତା ମଧ୍ୟରେ ଏକ ଶୂନ୍ୟ ହୋଇ ରହିନଥାନ୍ତି। ସେ ଏକ ହିଁ ଭାବରେ ରହିଥାନ୍ତି ଏବଂ ତାଙ୍କ ପୁନରୁଜ୍ଜୀବିତ ଅନ୍ତରାତ୍ମାଙ୍କ ଜୀବନ୍ତ ଆଲିଙ୍ଗନ ସକାଶେ ଆଉ ଦୂର ପରି ମନେ ହେଉନଥାନ୍ତି। ସେ ହେଲେ ତାଙ୍କ ନିଜ ଆତ୍ମା ଓ ସମଗ୍ର ଜଗତର ଆତ୍ମା, ସକଳ ଜୀବନ୍ତ ବସ୍ତୁର ବାସ୍ତବତା ଏବଂ ଯାହା କିଛି ଜୀବନ୍ତ, ଅନୁଭୂତ ଏବଂ ଦୃଷ୍ଟ ସେସବୁର ଚେତନା, କାଳାତୀତ, କାଳାଗତ ଏବଂ ନିରାକାର ଓ ସାକାରର ମହାନନ୍ଦ। ସେ ହେଲେ ପୂର୍ଣ୍ଣପ୍ରେମ ଏବଂ ସେହି ଏକ ହିଁ ପରମ ପ୍ରେମିକଙ୍କର ବାହୁଯୁଗଳ, ଏକ ସର୍ବଦର୍ଶୀ ମାନସର ଦୃଷ୍ଟି ଓ ଚିନ୍ତା ଏବଂ ଭାଗବତ ଶିଖର ରାଜିରେ ସତ୍ତାର ମହାନନ୍ଦ। ସାବିତ୍ରୀ କାଳର ସୀମା ପାର ହୋଇ ଆନନ୍ତ୍ୟ ମଧ୍ୟକୁ ଚାଲିଗଲେ, ଦିଗ୍ବଳୟର ପରିଧି ଭେଦ କରି ଅସୀମା ହୋଇଉଠିଲେ। ତାଙ୍କ ସତ୍ତା ଦୂରାରୋହ ଶିଖରାବଳୀକୁ ଉଠି ଚାଲିଲା ଏବଂ ପରମାତ୍ମାଙ୍କ ମଧ୍ୟରେ ତାର ଯାତ୍ରାର ସମାପ୍ତି ହେଲା ନାହିଁ। ତାଙ୍କ ସତ୍ତା ଅଗାଧ ଅତଳ ଗଭୀର ମଧ୍ୟରେ ଡୁବିଗଲା ଏବଂ ସେହି ମୌନ ରହସ୍ୟମୟତା ଯାହା ତାର ଏକାନ୍ତ ବକ୍ଷରେ ସାରା ଜଗତକୁ ଧାରଣ କରିଥାଏ ଏବଂ ତଥାପି ସକଳ ସୃଷ୍ଟିର ଯାବତୀୟ ବସ୍ତୁକୁ ଆଶ୍ରୟ ଦେଇଥାଏ, ତାର କୌଣସି ଅନ୍ତ ପାଇପାରିଲା ନାହିଁ। ସାବିତ୍ରୀ ହୋଇଉଠିଲେ ବୃହତ୍ତମ ଏବଂ ଏକ ଅପରିମେୟ ବିନ୍ଦୁ, ସକଳ ଉଚ୍ଚତାର ଉଚ୍ଚତା, ଗଭୀର ଅତଳର ଗହନତା। ସେ ଚିରନ୍ତନଙ୍କ ମଧ୍ୟରେ ନିବାସ କଲେ ଏବଂ ଯାହା କିଛି ମୃତ୍ୟୁକୁ ଆଶ୍ରୟ ଦିଏ ବା ବରଣ କରେ ଏବଂ କାଳଚକ୍ରର ଗତିକୁ ଧାରଣ କରିଥାଏ, ସେ ତାହା ହୋଇଉଠିଲେ। ସେ ସକଳ ବୈପରୀତ୍ୟର ପରିମାପ, ପରିବର୍ତ୍ତନ ଓ ପରିବେଶ ଅତିକ୍ରମ କରି ଏକ ବିଶାଳ ବିସ୍ତୃତ ଆତ୍ମା ମଧ୍ୟରେ ସତ୍ୟରେ ପରିଣତ ହେଲେ। ସେ ଏକ ବ୍ୟଷ୍ଟି ବିଶ୍ୱାତ୍ମାଙ୍କ ସହିତ ତାଦାତ୍ମ୍ୟ ଲାଭ କରି ପରାତ୍ପରଙ୍କ ଅଲୌକିକ ଅନ୍ତରରେ ଏବଂ ବିଶ୍ୱ ବ୍ୟକ୍ତିତ୍ୱର ରହସ୍ୟ ମଧ୍ୟରେ ସେ ସ୍ରଷ୍ଟ୍ରୀ ଓ ସମସ୍ତଙ୍କ ଅଧୀଶ୍ୱରୀ ହୋଇଉଠିଲେ। ମାନସ ସତ୍ତା ହେଲା ଆପଣା ଉପରେ ଏବଂ ଯାହା କିଛି ସେ ହୋଇଛି ତା ଉପରେ ଏକ ଅନନ୍ତମୁଖୀ ଦୃଷ୍ଟି। ଜୀବନ ହୋଇଉଠିଲା ତାଙ୍କ ନାଟକ, ଅର୍ଥାତ୍ ବିଶ୍ୱ ତାଙ୍କ ନାଟ୍ୟଲୀଳା ଏବଂ ସେହି ବୃହତ୍ ବ୍ୟୋମ ହେଲା ତାଙ୍କ ରଙ୍ଗମଞ୍ଚ ଓ ବିଶ୍ୱ ହେଲା ତାଙ୍କ ଶରୀର ଏବଂ ଭଗବାନ ହେଲେ ତାଙ୍କ ଆତ୍ମା। ସବୁକିଛି ହୋଇଉଠିଲା ଏକ ଏବଂ ଅଭିନ୍ନ ବିପୁଳ ସଦ୍ବସ୍ତୁ ଏବଂ ସବୁ ହେଲା ତାର ଅସଂଖ୍ୟ ଦୃଶ୍ୟାବଳୀ। ନମସ୍ତେ।